ଆମର ବର୍ଷାରେ ବି ଅନିୟମିତତା ଦେଖାହେଇଛି। ଜଳବାୟୁ କଣ୍ଟିନ୍ୟୁଅସଲି ପରିବର୍ତ୍ତନ ହେଉଛି।
ମୁଁ ସାର୍ ନାରାୟଣ ଗୁରୁଙ୍କୁ ନିବେଦନ କରିବି, ସେ କିଛି କହିବେ ବୋଲି।
ପଇସା ଅର୍ଜନ କଲେ କ'ଣ ହେବ? ଯେତେ ମଡ଼ର୍ଣ୍ଣାଇଜେସନ୍, ଯେତେ ଇଣ୍ଡଷ୍ଟ୍ରି ହେଲେ କ'ଣ ହେବ? ଯେତେ ଏମ୍ପ୍ଲୟମେଣ୍ଟ ହେଲେ କ'ଣ ହେବ? ଗଛ ଯଦି ନାହିଁ, କିଛି ନାହିଁ।
ମତରେ ମୁଁ ବୁଝିଛି, ପଞ୍ଚାୟତ ସ୍ତରରେ ଆମର ଏ ଯେଉଁ ଜଳବାୟୁ ସମ୍ବନ୍ଧରେ କିଛିଟା ଧାରଣା ଦେବା ପାଇଁ ବୃକ୍ଷରୋପଣ କଥା ଆମର ସମାଜ ସାହିତ୍ୟ ତରଫରୁ ବୃକ୍ଷରୋପଣ ପ୍ରତିବର୍ଷ କରାଯାଉଛି। ଗଛଟା ଆମେ ପଞ୍ଚାୟତ ଗଠନ କରିବା, ପ୍ରତ୍ୟେକ ପଞ୍ଚାୟତମାନଙ୍କୁ ସେଇ ଅଧିକାର ଦିଆଯାଉ। ଯେଉଁ ସ୍କୁଲ ଗୁଡ଼ିକରେ ଗଛ କଟାଯାଇଛି, ସେଇ ସ୍କୁଲ ଗୁଡ଼ିକୁ ବନ ବିଭାଗ ତରଫରୁ ବିଭିନ୍ନ ପ୍ରକାର ଚାରା ଦିଆଯାଉ।
ଆଜି କ୍ଲାଇମେଟ୍ ପଞ୍ଚାୟତ ପାଇଁ ଯେତେବେଳେ ଆୟୋଜନ କରାଯାଇଥିଲା ସମ୍ବାଦ ଏବଂ କନକ ଟିଭି ତରଫରୁ, ଯିଏ ସମ୍ପାଦକ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି, ତାଙ୍କ ଷ୍ଟାଫ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏଠାରେ ଆମର ପାପଡ଼ାହାଣ୍ଡିଠାରେ ସମସ୍ତ ବୁଦ୍ଧିଜୀବୀ ଏବଂ ଅନ୍ୟାନ୍ୟ ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ। ଏଠାରେ ଆମେ ସମସ୍ତେ ଆଲୋଚନା କରୁଥିଲୁ ଯେ କ୍ଲାଇମେଟ୍ଟା ଯେତେବେଳେ ଧୀରେ ଧୀରେ ଆମର ଯେଉଁ ଅବକ୍ଷୟ ହେଉଛି ବା କ୍ଲାଇମେଟ୍ର ସବୁବେଳେ ସମାନ ପରିମାଣ ରହୁନାହିଁ, ତାର ମୁଖ୍ୟ କାରଣ ହେଲା ଆମର ବୃକ୍ଷ ଏବଂ ଆମର ଜଙ୍ଗଲ। ତେଣୁ ଆମେ ସମସ୍ତେ ଆଜି ନିଷ୍ପତ୍ତି ନେଲୁ କିଭଳି ଭାବରେ ଆଗାମୀ ଦିନରେ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେବା ଏବଂ ବୃକ୍ଷ ହିଁ ଆମର ଜୀବନ, କ୍ଲାଇମେଟ୍ ପରିବେଶ ହିଁ ଆମର ଜୀବନ ଏବଂ ପରିବେଶ ହିଁ ଆମର ଭବିଷ୍ୟତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ବିଷୟରେ ଆଲୋଚନା ହେଲା ଏବଂ ଚମ୍ପାବଣ ଆମର ଏଠି ଥିଲା ପାପଡ଼ାହାଣ୍ଡିରେ, ଚମ୍ପାବଣର ଗୋଟେ ବିଶେଷତ୍ୱ ଥିଲା। ସାରା ଏଇ ଆମର ଗ୍ରାମ ଏବଂ ଏଇ ପାପଡ଼ାହାଣ୍ଡି କେବଳ ନାହିଁ, ଏଇ କୋଣ ଅନୁକୋଣରେ ତାର ବାସ୍ନାରେ ସେ ପରିବେଶ ସୁସ୍ଥ ରହୁଥିଲା ଏବଂ ପରିବେଶ ସୁସ୍ଥ ରହିବା ଦ୍ୱାରା ସମସ୍ତେ କିଭଳି ଭାବରେ ଭଲରେ ବଞ୍ଚିବାର ମଧ୍ୟ ରାସ୍ତା ଦେଖିଥିଲେ। ତେଣୁ ଆମେ ଆଗାମୀ ଦିନରେ ଯେତେବେଳେ ମଧ୍ୟ ବୃକ୍ଷ ଆମେ ଲଗାଇବା ପାଇଁ ଚେଷ୍ଟା ତ ସରକାର କରୁଛନ୍ତି, ଆମେ ମଧ୍ୟ ମୋ ତରଫରୁ ମଧ୍ୟ ବିଧାୟକ ହିସାବରେ ମୋର ବି କର୍ତ୍ତବ୍ୟ ଅଛି, ବିଧାୟକ ପାଣ୍ଠି ମଧ୍ୟ ଯେତେବେଳେ ମଧ୍ୟ ଗଛ ଲଗାଇବା ପାଇଁ ଯେତେବେଳେ ଆଲୋଚନା ବା କିଏ ଇଣ୍ଟରେଷ୍ଟ ନେବେ, ସେ ସମୟରେ ମୋ ପାଣ୍ଠିରୁ ମଧ୍ୟ ବିନିଯୋଗ ପାଇଁ ମୁଁ ଅନୁଦାନ ଦେଇପାରିବି।
ଆଜି ସମ୍ବାଦ ପରିବାର ତରଫରୁ ପାପଡ଼ାହାଣ୍ଡିର ବହୁ ଜନସାଧାରଣଙ୍କ ଉପସ୍ଥିତିରେ ଆଲୋଚନା କରାଗଲା କି ପରିବେଶ ଅସନ୍ତୁଳନ ଦ୍ୱାରା ଆମର କି କ୍ଷତି ହେଉଛି ଆଉ ପରିବେଶ ସନ୍ତୁଳନ କରିବା ଆମର କାହିଁକି ନିହାତି ଦରକାର, ସେସବୁ ବିଷୟରେ ଆଲୋଚନା କରାଗଲା। ପ୍ରତ୍ୟେକ ଜନସାଧାରଣଙ୍କୁ ଅନୁରୋଧ କରାଗଲା କି ସେମାନେ ଯତ୍ନବାନ ହେବେ, କିପରି ପରିବେଶ ସୁରକ୍ଷା ରହିବ, କ'ଣ କ'ଣ କରିବାକୁ ହେବ ସେମାନଙ୍କୁ ବୁଝେଇ ଦିଆଗଲା। ଆଚ୍ଛା, ପାପଡ଼ାହାଣ୍ଡିରେ ଆଗରୁ ଯେଉଁ ପ୍ରକାରର କ୍ଲାଇମେଟ୍ ଥିଲା, ସେଇ କ୍ଲାଇମେଟ୍ରେ ବୃଷ୍ଟିପାତ ଠିକ୍ ହେଉଥିଲା, ଚାଷବାସ ଠିକ୍ ହେଉଥିଲା, ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିଲା। ଏ ପରିବେଶ ବିଗିଡ଼ି ଯିବା ଫଳରେ ଲୋକମାନଙ୍କୁ ବିଭିନ୍ନ ପ୍ରକାରର କିଡ଼ନୀ, ଫୁସଫୁସ ଜନିତ ରୋଗ ସବୁ ହେଉଛି। ତେଣୁ ଲୋକଙ୍କୁ ରିକ୍ୱେଷ୍ଟ କରାଗଲା, ଅନୁରୋଧ କରାଗଲା କି ସେମାନେ କିପରି ଭାବରେ ପରିବେଶକୁ ସନ୍ତୁଳନ ରଖିବେ। ଆମର ଯେଉଁ ଆଗରୁ ଜଳବାୟୁ ଥିଲା 20-25 ବର୍ଷ ପୂର୍ବେ, ସେ ଜଳବାୟୁରେ ଲୋକମାନଙ୍କର ସ୍ୱାସ୍ଥ୍ୟ ଭଲ ରହୁଥିଲା, ଲୋକମାନେ ଦୀର୍ଘଜୀବୀ ହେଉଥିଲେ, ଯେତେ ଦିନ ବି ଯେଉଁ ଲୋକ ବଞ୍ଚୁଥିଲେ ସେମାନେ ସୁସ୍ଥ ସବଳ ହେଇକି ବଞ୍ଚୁଥିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି କମ୍ ବୟସରେ ଲୋକମାନଙ୍କୁ ବିଭିନ୍ନ ପ୍ରକାରର ରୋଗ ଆକ୍ରମଣ କରୁଛି। ତେଣୁ ଲୋକଙ୍କୁ ସଚେତନ କରାଗଲା କି ସେମାନେ ପରିବେଶକୁ ସନ୍ତୁଳିତ ରଖନ୍ତୁ, ଆଉ ଦୀର୍ଘାୟୁ ହୁଅନ୍ତୁ, ଆଉ ଆମର ପରବର୍ତ୍ତୀ ପିଢ଼ି ପାଇଁ ଏକ ସୁନ୍ଦର ପୃଥିବୀ, ଏକ ପ୍ରଦୂଷଣ ମୁକ୍ତ ପୃଥିବୀ ଆମର ପରବର୍ତ୍ତୀ ପିଢ଼ିଙ୍କୁ ଦିଅନ୍ତୁ।
ଆଜିର ପଞ୍ଚାୟତ ପରିବେଶ ବା ଆଗାମୀ ପୃଥିବୀ ବା ପୁନଶ୍ଚ ପୃଥିବୀ ଉପରେ ଯେଉଁ ଆଲୋଚନା କରାଯାଇଥିଲା, ତାହାର ସାରମର୍ମ ହେଉଛି ଯେ ଆମର ପାପଡ଼ାହାଣ୍ଡି ଅଞ୍ଚଳରେ ପୂର୍ବରୁ ଯେଉଁ ଜଳବାୟୁ ଭରପୁର ଥିଲା, ବୃକ୍ଷଲତା ଭରପୁର ଥିଲା, ହଜାର ହଜାର ମାଙ୍କଡ଼, ହଜାର ହଜାର ବାଦୁଡ଼ି, ଚମ୍ପା ଫୁଲର ସୁଗନ୍ଧ, ଅଳେଇଚ, ଗୋଲମରିଚ, ତେଜପତ୍ର ଏସବୁ ବନସ୍ତ ଭିତରେ ଲଗାଯାଇଥିଲା। ତା'ର ମହକ ଲୋକଙ୍କୁ ଆକୃଷ୍ଟ କରିପାରୁଥିଲା ଏବଂ ସେତେବେଳର ସୁସ୍ଥ ପରିବେଶ ଲୋକଙ୍କୁ ଦୀର୍ଘାୟୁ ପ୍ରଦାନ କରୁଥିଲା। କିନ୍ତୁ ଆଜିର ସମସ୍ୟା ଏପରି ହେଲାଣି ଯେ ଆମେ ଯଦି ଆଉ 50 ବର୍ଷ କି 40 ବର୍ଷ ପରେ ଯିବା, ତେବେ ଆମକୁ ଅମ୍ଳଜାନ ଖୋଜିଲେ ମଧ୍ୟ ମିଳିବ ନାହିଁ। ଯାହାଫଳରେ ଆମକୁ ଯେମିତି ଆମେ ସମୁଦ୍ର ଭିତରେ ଗଲେ ଅକ୍ସିଜେନ୍ ନେଇକି ଯାଉଛେ, ଠିକ୍ ସେହିପରି ଆମ ସ୍କୁଲ ପିଲାମାନଙ୍କ ବ୍ୟାଗ୍ରେ ମଧ୍ୟ ଗୋଟେ ଗୋଟେ ଅକ୍ସିଜେନ୍ ବ୍ୟାଗ୍, ଅକ୍ସିଜେନ୍ ବୋତଲ ଦେବାକୁ ପଡ଼ିବ। ଏମିତି ବି ପରିବେଶ ଆସିବ। ନଚେତ୍ ଏବେ ଯେଉଁ ବଡ଼ ବଡ଼ ଉଦାହରଣ ସ୍ୱରୂପ ଏ ଯେଉଁ ଦିଲ୍ଲୀ, ବମ୍ବେ ଆଉ ବାଙ୍ଗାଲୋରରେ ଯେମିତି ମାନେ ଉତ୍କଟ ବାୟୁ ପ୍ରଦୂଷଣ ହେଉଛି ଏବଂ ସେଥିରେ ଲୋକମାନେ ହଜାର ହଜାର ସଂଖ୍ୟାରେ ମୃତ୍ୟୁବରଣ କରୁଛନ୍ତି। ଏକ ସର୍ଭେରୁ ଜଣାଯାଇଛି ଯେ ପ୍ରାୟ ଏଇ ଯେଉଁ ବଡ଼ ବଡ଼ ମହାନଗରୀରେ ଏଇ ଯେଉଁ ଉତ୍କଟ ବାୟୁ ପ୍ରଦୂଷଣ ଯୋଗୁଁ ହାରାହାରି 33,000 ଲୋକ ପ୍ରାଣ ହରାଉଛନ୍ତି। ସେପରି ସ୍ଥିତି ଆମ ଏଇ ପାପଡ଼ାହାଣ୍ଡି ଅଞ୍ଚଳରେ ନ ଆସୁ। ତେଣୁ ମୁଁ ବନ ବିଭାଗକୁ ଅନୁରୋଧ କରିବି ଯେ ପୂର୍ବର ଯେଉଁ ଚମ୍ପା ବଣ ଏବଂ ବାଦୁଡ଼ି, ମାଙ୍କଡ଼ ଏବଂ ଅଳେଇଚ, ଗୋଲମରିଚ, ତେଜପତ୍ର ଏ ପ୍ରଭୁ ଏସବୁ ଜଙ୍ଗଲ ପରିପୂର୍ଣ୍ଣ ହେଇକି ଥିଲା, ବର୍ତ୍ତମାନ ସେ ତାହାକୁ ପୁନଃସ୍ଥାପନ କରି ଉଜ୍ଜୀବିତ କଲେ ଏ ଅଞ୍ଚଳର ସୁସ୍ଥ ପରିବେଶ ଜାଗ୍ରତ ହୋଇପାରିବ ଏବଂ ଲୋକମାନେ ଦୀର୍ଘାୟୁ ହେଇ ଜୀବନଯାପନ କରିପାରିବେ।
ଆଜିର ଏଇ ଯେଉଁ ପରିବେଶ ପଞ୍ଚାୟତ ଇଭେଣ୍ଟଟା ଥିଲା, ସେଥିରେ ଲୋକମାନଙ୍କୁ ଡକା ହେଇଥିଲା ଏବଂ ସେମାନଙ୍କୁ କ୍ଲାଇମେଟ୍ ବିଷୟରେ ଆୱେର୍ କରାହେଇଥିଲା, ଆମ ପରିବେଶ ବିଷୟରେ ଆୱେର୍ କରାହେଇଥିଲା ଏବଂ ଆମର ଯେଉଁ ରାପିଡ଼ଲି ଯେଉଁ ଡିଗ୍ରେଡେସନ୍ ହେଉଛି ଆମର କ୍ଲାଇମେଟ୍, ଆମର ଯେଉଁ ଏନଭାୟରମେଣ୍ଟ ଅଛି, ତା ବିଷୟରେ ସମସ୍ତଙ୍କୁ ଜଣା ହେଇଥିଲା। ତା ବାଦରେ ଆଉ ଗୋଟେ ବହୁତ ଭଲ ପ୍ରଚେଷ୍ଟା କରାହେଇଥିଲା କି ଯେଉଁ ଆମର ଯେଉଁ ଡିଷ୍ଟ୍ରଏଡ଼୍ ଜାଗାମାନେ ଅଛି, ସେଥିରେ ପୁଣି ଥରେ କେମିତିକି ଗଛ ଲଗାଇକି ସେ ଜାଗାକୁ ପୁନରୁଦ୍ଧାର କରାଯିବ, ଜଙ୍ଗଲୀକରଣ କରାଯିବ ଏବଂ ଲୋକମାନଙ୍କୁ ସଚେତନ କରାଇ ଏହାର ଭଲ ଉପଯୋଗ ନିଆଯିବ। ଆପଣ ଠିକ୍ କହିଲେ। ମୁଁ ପୂର୍ବରୁ ଯାହା ଶୁଣିଛି ଲୋକମାନଙ୍କଠୁ କି ଏଇ ଜାଗାରେ କେବେ ଖରାଦିନରେ ଏସି ଦରକାର ହିଁ ପଡ଼ୁନଥିଲା, ଇଭେନ୍ ଫ୍ୟାନ୍, ଲୋକମାନଙ୍କ ଘରେ ଫ୍ୟାନ୍ ରହିବା ବି ବହୁତ କ୍ୱଚିତ୍ ଶୁଣିବାକୁ ମିଳୁଥିଲା। କିନ୍ତୁ ଏ ବର୍ଷ ଫିଲ୍ ହେଇଛି, ଗରମ ହେଇଛି। ନବରଙ୍ଗପୁର ଜିଲ୍ଲା ହେଉଛି ଗୋଟେ ବହୁତ ବଢ଼ିଆ କ୍ଲାଇମେଟ୍ର ଜାଗା, ଯେଉଁଠିକାର ପରିବେଶ ଏତେ ସୁନ୍ଦର ଅଛି କି ମଣିଷ ବହୁତ ଖୁସିରେ ରହିବ, ବହୁତ ହେଲ୍ଦି ରହିବ। କିନ୍ତୁ ଧୀରେ ଧୀରେ ଏଇ ଯେଉଁ ପରିବେଶର ଯେଉଁ ଚେଞ୍ଜେସ୍ ଆସୁଛି, ଯାହା ଯୋଗୁଁ ପରିବେଶ ପ୍ରଦୂଷଣ ହେଉଛି ଏବଂ ରହିବାର ଯୋଗ୍ୟ ହେଇପାରୁନାହିଁ। ତ ତା ପ୍ରତି ଆମକୁ ସଚେତନ ହେବାକୁ ପଡ଼ିବ ଏବଂ ଏବେଠୁ ପ୍ରଚେଷ୍ଟା କରିବାକୁ ପଡ଼ିବ କି ଯେମିତି ଆଉ ଆଗକୁ ନ ବିଗିଡ଼ୁ ଏବଂ ଯାହା ପୂର୍ବରୁ ଥିଲା ଭଲ ପରିବେଶ, ସେଇଟା ପୁନରାବୃତ୍ତି କରାଯାଉ।